ଜହ୍ନି ଭଜା, ଏଠି ହେଲା ଆମ୍ବ ଖଟା। ଜହ୍ନି ଭଜା, ଏଠି ହେଲା ଆମ୍ବ ଖଟା। ଆମେ ମୁଗ ଡାଲି କରିବା। ମୁଁ ଡାଇରେକ୍ଟ ଏଠି ଫୁଟେଇ ଦେଇଛି, ଡାଇରେକ୍ଟ ଫୁଟେଇ ଦେଇଛି, ଡାଇରେକ୍ଟ ପ୍ରେସର କରିଦେବା। ଆମର ସୋରିଷ ଜିରା ଫୁଟିଗଲାଣି, ତାପରେ ମୁଗ ଡାଲି ପକାଇଦେବା। ଏଥିରେ ଟିକେ ଲୁଣ ଦେଇଦେବା, ଟିକେ ହଳଦୀ ଗୁଣ୍ଡ ଦେଇଦେବା। ତ ମୋର ମଙ୍ଗଳବାର ସଂକ୍ରାନ୍ତି ଖାଇବିନି, ସେ 2 ଜଣ ଖାଇବେ, ଅଳ୍ପ କରିଛି। ଟିକେ ହେଇଗଲା ପରେ ପାଣି ଦେଇଦେବା। ଆଉ କ'ଣ, ତାପରେ ପାଣି ଦେଇଦେବା। ଭାଜି ହେଇଗଲା ପରେ ପାଣି ଦେଇଦେବା। ଏଠି ପୋଟଳ ଆଳୁ ପାଇଁ ଆମେ ନେବା ଟିକେ ତେଲ ଦେଲେ, ଟିକେ ସୋରିଷ, ତ ପିଆଜ ରସୁଣ ପଡ଼ିବନି, ସାଧାରେ ରୋଷେଇ ହେବ। ଟିକେ ଜିରା ଦେବା, ଭଲସେ ଟିକେ ଜିରା ଦେବା, ଗୋଟେ ଲଙ୍କା ଦେବା। ଫୁଟିଲା ପରେ ଟିକେ ଫୁଟିଗଲା ପରେ ସୋରିଷ ଜିରା, ତାପରେ ଆମେ ପୋଟଳ ଆଳୁ ଦେଇଦେବା। ତାପରେ ଆମେ ପୋଟଳ ଆଳୁକୁ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ହଳଦୀ ଗୁଣ୍ଡ ଦେଇଦେବା। ତାପରେ ଅଳ୍ପ ଟିକେ ପାଣି ଛିଞ୍ଚିଦେବା, କାହିଁକିନା ଟିକେ ଅଳ୍ପ ତେଲରେ ରୋଷେଇ କରିବା ନା, ଟିକେ ପାଣି ଛିଞ୍ଚିଦେଲେ ବେଶୀ ପୋଟଳ ଗୁଡ଼ା ନ ଛାଣିଲେ ଭଲ ହେବନି। ତାକୁ ପାଣି ଛିଞ୍ଚିଦେଲେ ଅଳ୍ପ ତେଲରେ ସିଏ ହେବ। ପାଣି ଛିଞ୍ଚି ଛିଞ୍ଚି ଦେଲେ ମଝିରେ ମଝିରେ ଠିକ୍ ହେବ। ଦେଇକି ତାକୁ ଆମେ ବର୍ତ୍ତମାନ ଢାଙ୍କିଦେବା। ଟିକେ ସମୟ ହାଇ ଫ୍ଲେମ୍ ଦେଇକି ଢାଙ୍କିଦେବା। ଏଠି ଆମର ପାଣି ଫୁଟିଲାଣି, ଅରୁଆ ଭାତ କରିବା। ପାଣି ଫୁଟିଲାଣି, ଚାଉଳ ସିମ୍ କରିଦେବା, ଚାଉଳ ପକାଇଦେବା।
ତାପରେ ଟିକେ ଫୁଟିଗଲା ପର୍ଯ୍ୟନ୍ତ ଦେବା। ତାପରେ ସିମ୍ କରିଦେଇକି ଛାଡ଼ିଦେବା। ହେଇଗଲାଣି। ଏବେ ଟିକେ ଜିରା ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି ଆମେ ବନ୍ଦ କରିଦେବା। ଗ୍ୟାସ୍ ଅନ୍ କରିଦେବା, ଅଫ୍ କରିଦେବା। ଆମର ରେଡ଼ି ହେଇଗଲା ଅରୁଆ ଭାତ, ଇଏ ଡାଲି, ଇଏ ଜହ୍ନି ଆଳୁ, ଇଏ ହେଲା ଆଳୁ ପୋଟଳ ଭଜା, ଇଏ ଆମ୍ବ ଖଟା।